ଜାତୀୟ ସୁରକ୍ଷା ଆଇନ ଲାଗୁ କରି କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନାରୁ ଗରିବ ହିତାଧିକାରୀଙ୍କଠାରୁ 5 କେଜି ଚାଉଳ କାଟିବା, ଏମ୍ଏସ୍ପି ମୂଲ୍ୟ ହ୍ରାସ, ଟାର୍ଗେଟ ଠାରୁ କମ୍ ଧାନ ଉଠାଇବା ଏବଂ ପେଟ୍ରୋଲ ଡିଜେଲରେ ଅହେତୁକ ଦର ବୃଦ୍ଧିକୁ ନେଇ କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକ ସମ୍ମୁଖରେ ରାଜ୍ୟ ବିଜେଡିର ନିର୍ଦ୍ଦେଶ କ୍ରମେ ଆନନ୍ଦପୁର ବିଜେଡିର ଶତାଧିକ କର୍ମୀ ବ୍ଲକ ସମ୍ମୁଖରେ ଶାନ୍ତିପୂର୍ଣ୍ଣ ଗଣଧାରଣା ଦେବା ସହ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଏହି ସମୟରେ ଆନନ୍ଦପୁର ବିଧାୟକ ଭାଗୀରଥୀ ସେଠୀ, ହାଟଡିହି ବ୍ଲକ ଅଧ୍ୟକ୍ଷା ସାବିତ୍ରୀ ସେଠୀ, ରଞ୍ଜନ ପହି, ଅତୁଲ ବେହେରା, ରତିକାନ୍ତ ବେହେରା, ଚିନ୍ମୟ ନାୟକ, ଗୌରାଙ୍ଗ ରଣା ପ୍ରମୁଖ ଉପସ୍ଥିତ ଥିଲେ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ କେନ୍ଦ୍ରର ଯେଉଁ ଅବହେଳା କରୁଛି, ସାରା ଓଡ଼ିଶାରେ କାଲି ପଞ୍ଚାୟତରେ ଥିଲା ପ୍ରତିବାଦ ସଭା, ଆଜି ସବୁ ବ୍ଲକ ମାନଙ୍କରେ ଏ ପ୍ରତିବାଦ ସଭା ଚାଲିଛି। କେନ୍ଦ୍ର ସରକାର ଯେଉଁ ଅବହେଳା ଏବଂ 5 କେଜି ଚାଉଳ ଲୋକଙ୍କ ପେଟରୁ କାଟି ନେଇଛି ଏବଂ ଧାନର ସର୍ବନିମ୍ନ ମୂଲ୍ୟ 2930 ଟଙ୍କା ଦେବା କଥା, ତାକୁ ବି ଦେଉନାହିଁ, ଉଷୁନା ଚାଉଳ ଉଠାଉନାହିଁ। ଚାଷୀ ମାରଣ ନୀତି ଧରିଛି ଏ କେନ୍ଦ୍ର ସରକାର। ଏ କେନ୍ଦ୍ର ସରକାର ଆଉ କୋଟିପତିଙ୍କର ସରକାର, କିନ୍ତୁ ଗରିବଙ୍କର ସରକାର ନୁହଁ। ରାଷ୍ଟ୍ରପତିଙ୍କୁ ପାଖକୁ ଏ ଆଜି ଏ ଦାବିପତ୍ର ବିଡ଼ିଓଙ୍କ ମାଧ୍ୟମରେ ଆମେ ପଠାଉଛୁ।
ହାଟଡିହିରୁ ଅରୁଣ ଉଦୟଙ୍କ ରିପୋର୍ଟ, କାମୟାବ ଟିଭି। କେନ୍ଦ୍ର ସରକାରଙ୍କ ଚାଷୀ ଓ ଗରିବ ମାରଣନୀତି ପ୍ରତିବାଦରେ ସାରା ରାଜ୍ୟରେ ବିଜେଡି ତରଫରୁ ରାଜ୍ୟରେ ବ୍ଲକ କାର୍ଯ୍ୟାଳୟମାନଙ୍କ ଆଗରେ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଛି। ଏହି ଅବସରରେ ଚାନ୍ଦବାଲିରେ ବିଜେଡି ତରଫରୁ ମଧ୍ୟ ଏକ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଛି। ସ୍ଥାନୀୟ ତହସିଲ କାର୍ଯ୍ୟାଳୟ ଆଗରେ ବିଜେଡି ତରଫରୁ ଆୟୋଜିତ ପ୍ରତିବାଦ ସଭାରେ ସଂଯୋଜନା କରିଥିଲେ ବିଧାୟକ ଡକ୍ଟର ବ୍ୟୋମକେଶ ରାୟ। ଡକ୍ଟର ରାୟ ନିଜ ବକ୍ତବ୍ୟରେ କେନ୍ଦ୍ର ସରକାର ଚାଷୀଙ୍କ ଧାନ କିଣା ଅର୍ଥ କମାଇ ଦେବା ସାଙ୍ଗକୁ ଉଷୁନା ଚାଉଳ ନ କିଣିବା ଓ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନାକୁ ବନ୍ଦ କରିଦେବାକୁ ତୀବ୍ର ସମାଲୋଚନା କରିଥିଲେ। ଆଗାମୀ ଦିନରେ ଏହି କେନ୍ଦ୍ର ବିରୋଧୀ ଆନ୍ଦୋଳନ ତୀବ୍ରତର ହେବ ବୋଲି ଚେତାବନୀ ଦେଇଥିଲେ। ପରେ ଏକ ଶୋଭାଯାତ୍ରାରେ ଯାଇ ବ୍ଲକ କାର୍ଯ୍ୟାଳୟ ନିକଟରେ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରିଥିଲେ। ଏହି ପ୍ରତିବାଦ ସଭାରେ ବିଜେଡିର ସମସ୍ତ ଛାମୁଆ ନେତା ଯୋଗ ଦେଇଥିଲେ।
ଦେଖନ୍ତୁ, କେନ୍ଦ୍ର ସରକାର, ବିଜେପି ନେତୃତ୍ୱାଧୀନ କେନ୍ଦ୍ର ସରକାର ଯେଭଳି ଭାବରେ ଚାଷୀମାନଙ୍କ ପ୍ରତି ଅବହେଳା କରୁଛନ୍ତି ଏବଂ ଗରିବ ଲୋକଙ୍କ ପେଟକୁ ଲାତ ମାରିକି ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନାରେ 5 କିଲୋ ଲେଖାଏଁ ଚାଉଳ କାଟି ଦେଇଛନ୍ତି ପର ହେଡ୍, ଯେଉଁଟା ମିଳୁଥିଲା କୋଭିଡ଼ ବେଳେ, ଏବଂ ଯେଉଁ ଧାନ କିଣାରେ ଯେଉଁ 20,000 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କା ବଜେଟରେ କମେଇ ଦେଇଛନ୍ତି, ସେଥିପାଇଁ ଆମେ ଚାନ୍ଦବାଲି ବିଜୁ ଜନତା ଦଳ ତରଫରୁ ଆଜି ଚାନ୍ଦବାଲି ତହସିଲ ସାମ୍ନାରେ ଧାରଣା ଦିଆଯାଇଛି। ଏବଂ ଆଜି ସମଗ୍ର ଓଡ଼ିଶାରେ 314 ବ୍ଲକ, 119ଟା ଏନ୍ଏସିରେ ସମ୍ମୁଖରେ, ଏନ୍ଏସି ମ୍ୟୁନିସିପାଲିଟି ସମ୍ମୁଖରେ ଆଜି ବିକ୍ଷୋଭ ପ୍ରଦର୍ଶନ କରାଯାଉଛି। ଏବଂ କେନ୍ଦ୍ର ସରକାରଙ୍କର ଏଇ ଯେଉଁ ଗରିବ ମାରଣ ନୀତି ରହିଛି, ଯେଉଁଟାକି ଚାଷୀମାନଙ୍କୁ ସିଧାସଳଖ ଭାବରେ ପ୍ରଭାବିତ କରୁଛି, ତେଣୁ ଏ କେନ୍ଦ୍ର ସରକାରଙ୍କର ଅବିଚାର ବିରୁଦ୍ଧରେ ଆମେ ତୀବ୍ର ଆନ୍ଦୋଳନ ଓଡ଼ିଶାରେ ହେଉଛି। ଏବଂ କେନ୍ଦ୍ର ସରକାରଙ୍କୁ ଚେତାବନୀ ଦିଆଯାଇଛି ଯେ 15 ଦିନ ଭିତରେ ଯଦି ଆମକୁ ଚାଉଳ ନ ମିଳିବ ଏବଂ ବଜେଟରେ ପ୍ରୋଭିଜନ ନ କରିବେ, ଧାନ ଯେଉଁ କିଣାଯାଉଛି ଏମ୍ଏସ୍ପିର ପ୍ରୋଭିଜନକୁ ନ ବଢ଼େଇବେ, ତାହେଲେ ଏ ଆନ୍ଦୋଳନ ଆହୁରି ତୀବ୍ର ହେବ।
ଚାନ୍ଦବାଲିରୁ ପ୍ରଶାନ୍ତ କୁମାର ପାଣିଙ୍କ ରିପୋର୍ଟ, କାମୟାବ ଟିଭି।